ଅଭିଯୋଗ, ଷଡ଼ଯନ୍ତ୍ର ପଛରେ ଗଜପତି ଥାନାର ମହିଳା ଆଇଆଇସି। ସୌମ୍ୟଙ୍କ ଆମ୍ବୁଲାନ୍ସକୁ ଘଣ୍ଟାଏ କାଳ ଅଟକାଇଥିଲେ କାହିଁକି ସେ ମହିଳା ଆଇଆଇସି? ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସମ୍ପର୍କୀୟ ହେଉଛନ୍ତି ସେହି ମହିଳା ଆଇଆଇସି। ଘଟଣା ଘଟିବା ଦିନ ରାସ୍ତାରେ ଘଣ୍ଟାଏ କାଳ ଆମ୍ବୁଲାନ୍ସ ଅଟକାଇବା ସୌମ୍ୟଙ୍କ ମୃତ୍ୟୁର ବଡ଼ କାରଣ ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। ପୋଲିସ ଡିଜିଙ୍କୁ ସାକ୍ଷାତ କରି ସେ ତାଙ୍କର ଦାବିପତ୍ର ବି ପ୍ରଦାନ କରିଛନ୍ତି। ତୁରନ୍ତ ମହିଳା ଆଇଆଇସିଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ବୋଲି ସେ ଦାବିରେ ଉଲ୍ଲେଖ କରିଛନ୍ତି। ଏହା ସହିତ ବୋହୂ ବିଦ୍ୟାଭାରତୀ, ଡିଏଫଓ ସଂଗ୍ରାମ କେଶରୀ ଏବଂ ରୋଷେୟା ମନ୍ମଥଙ୍କ ଲାଇ ଡିଟେକ୍ସନ କଲେ ସବୁକିଛି ପଦାକୁ ଆସିବ ବୋଲି ଅଭିରାମ ଡିଜିପିଙ୍କୁ ଅନୁରୋଧ କରିଛନ୍ତି।
ଆମେ ଡିଜିଙ୍କୁ ଜଣେଇଲୁ ଯେ ସେ ମମତା ରାଣୀ ପଣ୍ଡା ଆଇଆଇସି କିଏ, ସେ କ'ଣ ପାଇଁ ଆମ୍ବୁଲାନ୍ସକୁ ଘଣ୍ଟା ଘଣ୍ଟା ଅଟକେଇଲେ, ପ୍ଲସ୍ ବୋଉ ସେ ଘରୁ ଲୁଗାପଟା ପିନ୍ଧିବା, ପ୍ଲସ୍ ତାର ଯେତେ ଆସବାବପତ୍ର ସବୁ ନେଇକି ସେଇ ମମତା ରାଣୀ ପଣ୍ଡା ଗାଡ଼ିରେ ରଖିକି ବ୍ରହ୍ମପୁର ଘଣ୍ଟ ଓହ୍ଲେଇଲେ। ସେ ବ୍ରହ୍ମପୁର ତାଙ୍କ ଘର, ସେଇଠି ଓହ୍ଲେଇକି ରଖିଲେ। ସେଇଠି ପାଖର 150 କିଲୋମିଟର 200 କିଲୋମିଟର ବିଶାଖାପାଟଣା ଭାଇଜାଗ ନେଇଥିଲେ ହେଇଥାନ୍ତା, ସେଠି ନ ନେଇକି ବ୍ରହ୍ମପୁର ହେଇଥିଲେ। କିନ୍ତୁ କଟକ ଏସ୍ପି କ'ଣ ପାଇଁ ନେଲେ, କେଉଁ କାରଣ ନେଲେ, ସେଇଟା ଆମ୍ବୁଲାନ୍ସ ଡ୍ରାଇଭର କୁହନ୍ତୁ, ଏସ୍ପି ବି କହିଛନ୍ତି। ଆମ୍ବୁଲାନ୍ସ ଡାକ୍ତର ଆମ୍ବୁଲାନ୍ସ ଡ୍ରାଇଭରକୁ ଏସ୍ପି କହିଛନ୍ତି ଡାକିବା ପାଇଁ, ସେଦିନ ନଥିଲା। ତା ପରଦିନ ଆମ୍ବୁଲାନ୍ସ ଡ୍ରାଇଭରକୁ ଧରା ହେଲେ, କାହା ପାଇଁ ଅଟକେଇଥିଲା କ'ଣ ସେ ଟୋଟାଲ୍ କହିପାରିବ। ତା ଜିନିଷପାତି ନେଇକି ମମତା ରାଣୀ ପଣ୍ଡା ତା ରିଲେଟିଭ୍ ଘରକୁ ଚାଲିଗଲା।
କିଛି ଲାଇ ଡିଟେକ୍ସନ୍ ଟେଷ୍ଟ ପ୍ଲସ୍ ତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯେମିତିକି ଆମର ସେ ଆମ୍ବୁଲାନ୍ସକୁ କାହିଁକି ସେଠି ତାଙ୍କ ଡିଏଫ୍ଏସ୍ଙ୍କ କ୍ୟାମ୍ପସ୍ ସାମ୍ନାରେ ଅଟକାଗଲା, ଆଉ ଗରିବନ୍ଧାଙ୍କର ସେ ଆଇଆଇସି ମମତା ପଣ୍ଡା ସେ କାହିଁକି ସେଠି ଅଧଘଣ୍ଟା 45 ମିନିଟ୍ ଯେଉଁ ଅଟକାଇକି ରଖିଲେ, ଡିଟେନ୍ କଲେ ସେଠି ଆମ୍ବୁଲାନ୍ସକୁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ, ସେ ଦାବିରେ ଆମେ ଆସିଛୁ ଆଜି ଡିଜିଙ୍କ ପାଖକୁ।
ତେବେ ସୌମ୍ୟଙ୍କ ବାପାଙ୍କ ଅଭିଯୋଗ ନେଇ ତଦନ୍ତ କରାଯାଉ, ସବୁକିଛି ସ୍ପଷ୍ଟ ହେବ। ତେବେ ଅନ୍ୟପଟେ ଏସ୍ଡିପିଓ କହିଛନ୍ତି, ସୌମ୍ୟଙ୍କ ପତ୍ନୀ କିଛି ଜିନିଷ ଆଣିବାକୁ ସେଦିନ ଯାଇଥିଲେ ଓ ଆମ୍ବୁଲାନ୍ସ କିଛି ସମୟ ଅଟକିଥିଲା।
କୁହନ୍ତୁ।
ମ୍ୟାଡ଼ାମ, ଯୋଉ ସୌମ୍ୟଙ୍କ ଡେଥ୍ ହେଲା ଏସିଏଫ୍, ତାଙ୍କ ବାପା ବର୍ତ୍ତମାନ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣ ବିଦ୍ୟାଭାରତୀଙ୍କର ରିଲେଟିଭ ଆଉ ଆପଣ ହିଁ ତା ପ୍ରେଜେନ୍ସରେ ଆମ୍ବୁଲାନ୍ସ ଘଣ୍ଟାଏ ଅଟକାଇଥିଲେ ଫରେଷ୍ଟ ଗେଟ୍ ପାଖରେ।
ହୁଁ।
ସେ ନେଇ କ'ଣ କହିବେ ଆପଣ ମ୍ୟାଡ଼ାମ?
ମୁଁ ନାଇଁ, ମୁଁ ତାପରେ କିଛି ଜାଣିନି। ସେଟା ଇନକ୍ୱାରି କରାଯାଉ, ଯାହା ହବ। ମୁଁ ତ ସେମିତି କିଛି ଜାଣିନି। ହଁ।
ହଁ, କିନ୍ତୁ ଆପଣ ଥିଲେ ସେଦିନ ଲିପି କହୁଛନ୍ତି।
କିଏ?
ଏ ଯୋଉ ସୌମ୍ୟଙ୍କ ବାପା ଅଭିଯୋଗ କରୁଛି ଆପଣ ଥିଲେ ଆମ୍ବୁଲାନ୍ସ ରହିବା ସମୟରେ ଆପଣ ସେଠି ଥିଲେ ବୋଲି ଯେ।
ନାଇଁ ତ, ମୁଁ ନଥିଲି, ମୁଁ ଜାଣିନି। ତାପରେ ଦେଖନ୍ତୁ, ଯଦି ଦେଇଛନ୍ତି କଣ ଇନକ୍ୱାରି କରିବେ, ଆଉ କଣ ଅଛି।
ଏକ ଘଣ୍ଟା ସମୟ।
ନାଇଁ, ଘଟଣାସ୍ଥଳରେ ସେ ନଥିଲେ, ସେ ହସ୍ପିଟାଲ ଆସିଥିଲେ, ତାଙ୍କ କାମରେ ସେ ହସ୍ପିଟାଲ ଆସିଥିଲେ। ତ ସେ ଆମେ ଯେହେତୁ ମୁଁ ଯାଇଥିଲି, ତେଣୁ ମୋର ସେ ଗୋଟେ OIC, ତେଣୁ ସେ ଜାଗାରେ ଆମକୁ ଆସିଷ୍ଟ କରିଥିଲେ।
କିନ୍ତୁ ଘଟଣା ଦିନ ରାତିରେ ସେ ଆପଣଙ୍କ ସହିତ ଥିଲେ, ମାନେ ଘଟଣାସ୍ଥଳରେ ସେଠି ଯୋଉ ତାଙ୍କ ବିଦ୍ୟାଭାରତୀଙ୍କ ପତ୍ନୀଙ୍କ ଯେହେତୁ ରିଲେଟିଭ, ତାଙ୍କ ସହିତ ବି ଥିଲେ ବୋଲି ଆମେ କହିପାରିବା।
ନାଇଁ, ହସ୍ପିଟାଲରେ ସେ ଥିଲେ, ହସ୍ପିଟାଲରେ ଥିଲେ।
ହଁ, ଆମ୍ବୁଲାନ୍ସ ବି ଆମେ ଦେଖିଛୁ ଫରେଷ୍ଟ ଗେଟ୍ ଛକରେ ସେ ଠିଆ ହେଇଥିଲେ ସେଠି।
ସିଏ ବି ଫେରୁଥିଲେ, କାମ ସରିଲା ପରେ ସିଏ ବି ଫେରୁଥିଲେ। ଆମେ ବି ମାନେ ପେସେଣ୍ଟକୁ ଡିସ୍ପାଚ୍ କଲା ପରେ ଆମେ ବି ତ ଘରକୁ ଫେରିଲୁ।
ସେ ଆମ୍ବୁଲାନ୍ସ ଯାଇନଥିଲା, ସେ ଗାଡ଼ି ରଖିଥିଲେ।
ଗାଡ଼ି ବେଶୀ ସମୟ ଅଟକିନି, ସେଟା ମାନେ ଗୋଟେ ଭୁଲ ଧାରଣା। ସେଟା ସିଏ ଯେହେତୁ ମାନେ ମୃତ ଏସ୍ଏଫ୍ଙ୍କ ପତ୍ନୀ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ ହସ୍ପିଟାଲକୁ। ହସ୍ପିଟାଲକୁ ଗଲାବେଳକୁ ସେ ତାଙ୍କର କିଛି ଲୁଗାପଟା ନେବାକୁ ଚାହିଁଲେ, ତାଙ୍କର ଲୁଗାପଟା ଏବଂ ଦୁଇଟା ତାଙ୍କର ଯେଉଁ ମୋବାଇଲ ଆଉ ପର୍ସ ଧରିକି ସାଙ୍ଗେ ସାଙ୍ଗେ ଗାଡ଼ିରେ ଚଢ଼ିକି ଗଲେ।
ଏହାରି ଭିତରେ ସୌମ୍ୟରଞ୍ଜନଙ୍କ ମାମୁଁ ଗଣମାଧ୍ୟମକୁ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି, ବାହାଘର ପରେ ବଲାଙ୍ଗୀରରେ ହୋଇଥିଲା ବ୍ୟାଚେଲର ପାର୍ଟି। ଉଭୟ ପତିପତ୍ନୀ ବଲାଙ୍ଗୀର ଯାଇଥିଲେ, ସୌମ୍ୟଙ୍କୁ ବିଦା କରିଦିଆଗଲା। ସୌମ୍ୟ ଫେରିବା ପରେ ତାଙ୍କୁ ଟଙ୍କା ମାଗିଥିଲେ ପତ୍ନୀ ବିଦ୍ୟାଭାରତୀ। ଟଙ୍କା ନଦେଲେ ଫଟୋ ପଠାଇବି କହି ଧମକ ବି ଦେଇଥିଲେ। କିଛି ସମୟ ପରେ ସୌମ୍ୟଙ୍କ ମୋବାଇଲକୁ ଏକ ଫଟୋ ଆସିଥିଲା। ବୋହୂର ଖରାପ ଫଟୋ ଆସିଥିଲା, ଯାହା ଏବେ ମୋବାଇଲରେ ଅଛି ବୋଲି କହିଛନ୍ତି ସୌମ୍ୟଙ୍କ ମାମୁଁ। ସବୁକିଛି ତଦନ୍ତ ହେଲେ ସ୍ପଷ୍ଟ ଜଣାପଡ଼ିବ।
ଗୋଟେ ବ୍ୟାଚଲର ପାର୍ଟି ଦେଇଛନ୍ତି, ଯେଉଁ ବ୍ୟାଚଲର ପାର୍ଟି ବଲାଙ୍ଗୀର ଦେଇଛନ୍ତି, ବଲାଙ୍ଗୀର ପାର୍ଟି ୟାକୁ ଡାକିକି ନେଇଗଲେ ପୁଅକୁ ବଲାଙ୍ଗୀର ପହଞ୍ଚିଲା ପରେ ତାକୁ ବିଦା କରିଦେଇଛନ୍ତି। ତାର ହୋଟେଲ ଖାଇଲେ କି ତାଙ୍କ ମେସ୍ ରଖି ତାଙ୍କ ହଷ୍ଟେଲ ଖାଇଲେ ସେ କଥା ଉପରବାଲା ଜାଣିଛନ୍ତି। ଯଦି ଆଇଆଇସି ତାଙ୍କୁ ଠିକ୍ ଭାବରେ ଇନକ୍ୱାରି କରି ସେଠି ପହଞ୍ଚି ଯାଇପାରନ୍ତେ, ତାହେଲେ ୟାର ସତ୍ୟତା ବାହାରନ୍ତା।
ଏବଂ ଏଇ ଯେଉଁ ସେଠି ବ୍ୟାଚଲର ପାର୍ଟିରେ ପହଞ୍ଚିଲେ, ପୁଅକୁ ଫେରାଇ ଦେଇ ସାରିଲା ପରେ ତା କତିକି ଗୋଟେ ମେସେଜ୍ ଆସିଲା, ମୋତେ ଟଙ୍କା ପଠୁଅ। ଇଏ କହିଲା ଟଙ୍କା ପଇସା ମୋର ତ ନାହିଁ, ବର୍ତ୍ତମାନ ଘର ଦେଖୁଛି, ଘର କାମ କରୁଛି, ବାହାଘର ଖର୍ଚ୍ଚ ଗଲା, ନା ପଠେଇବ ନା ମୁଁ ଆଉ ଫଟୋ ପଠେଇବି। ଇଏ କହିଲା ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ପଠେଇଲା, ଗୋଟେ ପୁରୁଷକୁ କୁଣ୍ଢେଇକି ଫଟୋ ପଠେଇଛି ଏବଂ ସେଇଟା ସୌମ୍ୟରଞ୍ଜନଙ୍କ ମୋବାଇଲରେ ସେ ଫଟୋ ଅଛି।
ଏସବୁ ଭିତରେ କିନ୍ତୁ ସୌମ୍ୟଙ୍କ ମୃତ୍ୟୁ ତଦନ୍ତ ନେଇ ପୁଲିସ ଉପରୁ ବିଶ୍ୱାସ ହରାଇ ନାହାନ୍ତି ସୌମ୍ୟଙ୍କ ପରିବାର। ପୁଅ ତ ଚାଲିଗଲା, କିନ୍ତୁ ପ୍ରକୃତ ଦୋଷୀ ଦଣ୍ଡ ପାଇବା ଦରକାର ବୋଲି ତାଙ୍କ ପରିବାର ପକ୍ଷରୁ ଜୋର ଦିଆଯାଇଛି। ସୋରରୁ ନିରଞ୍ଜନ ବେହେରା, ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।